ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଏଇଟା ଦେଖନ୍ତୁ, ଏଇଟା ତା'ର ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାରେ ପ୍ରଥମେ ଆମେ ମାର୍କିଂ କରିନେବା। ଦେଖନ୍ତୁ, ପୁରା ବ୍ଲାଉଜ୍ର ଲମ୍ବ ଯାହା ବି ଥିବ 1 ଇଞ୍ଚ ପ୍ଲସ୍ କରିକି ନେବା ତା'ର ଲମ୍ବ। ଆଉ ଏଇଠି ସୋଲ୍ଡର 5.5 ଇଞ୍ଚ ନେଇଯିବା। ଦେଖନ୍ତୁ, ଆଉ କିଛି ଦୂରରେ ମଧ୍ୟ 5.5 ଇଞ୍ଚ ଆଉ ଆର୍ମ ହୋଲ୍ ମଧ୍ୟ 5.5 ଇଞ୍ଚ ନେଇ ନେବା। ଚେଷ୍ଟର ଚାରି ଭାଗରୁ ଭାଗେ ଏଇଟା ହେଲା 8 ଇଞ୍ଚ ଆଉ 32 ସାଇଜ୍ର ବ୍ଲାଉଜ୍ ଏଇଟା। ତାପରେ ୟାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ଅଣ୍ଟା ଅଛି ଏଇଠି 26 ଇଞ୍ଚ, ତାର ଚାରି ଭାଗରୁ ଭାଗେ 6.5 ଇଞ୍ଚ, 1 ଇଞ୍ଚ ନେଇଯିବା ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଗଲା ପରେ ଦେଖନ୍ତୁ, ଏଇଟା ଲାଇନ୍ ଟାଣିଦେବା। ଏଇଟା ହେବ ଆମର ଫିଟିଂ ଲାଇନ୍ ଆଉ ଏଇଟା ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଏବେ ଏଇଠି ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଏବେ ଦେଖନ୍ତୁ, ଏଇ କୋଣରୁ 1.25ରେ ମାର୍କ କରିବା। ପୁରା ଆର୍ମ ହୋଲ୍ ଯାହା ଅଛି ତାର ହାଫ୍ କରିନେଲା ପରେ ଏଇଠି ଆର୍ମ ହୋଲ୍ର ସେପ୍ ଦେଇନେବା। ଦେଖନ୍ତୁ, ଏମିତି କରିକି ଆର୍ମ ହୋଲ୍ର ତାର ସେପ୍ ଦେଇନେବା। ଦେଖନ୍ତୁ, ଏବେ ୟାକୁ କଟିଂ କରି ନେଇଯିବା। ତାପରେ ଆମେ ନେକ୍ ପାଇଁ ମାର୍କିଂ କରିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ନେକ୍ ଲାଇନ୍ ଏଇଠି 2.25 ନେଉଛି, 2 ଇଞ୍ଚ ଆଉ 2 ସୁତ କରିକି, ଆଉ ତାର ଡିପ୍ଟା 9.5 ଇଞ୍ଚ। 9.5 ଇଞ୍ଚ ନେଲା ପରେ ଏଇଠି 3 ଇଞ୍ଚ ମୁଁ ବଢ଼େଇ ନେଉଛି। ଦେଖନ୍ତୁ, ଏବେ ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଗୋଟେ ବକ୍ସ ତିଆରି କରିନେବା। ତାପରେ ୟା ଭିତରେ ଗଳାର ସେପ୍ ଦେଇନେବା। ଏଇଟା ଦେଖନ୍ତୁ, ରାଉଣ୍ଡ ନେକ୍ରେ ବନିବ ଆମର ଡିଜାଇନ୍। ତ ୟାକୁ ଏମିତି ରାଉଣ୍ଡ କରିଦେବା। ଦେଖନ୍ତୁ, ଏଇଠି ଗଳା ମଧ୍ୟ ଆମର ମାର୍କିଂ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଗଳା ଆମର କଟିଂ ହେଇଯାଇଛି। ଦେଖନ୍ତୁ, ଏମିତି ତାର ରାଉଣ୍ଡର ସେପ୍ ଆସିବ। ଏବେ ଆମେ ମେନ୍ କପଡ଼ା ନେଇ ଆସିବା ଆଉ ୟା ଉପରେ ରଖିକି ସିଲେଇ କରିବା। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼ଟା ଉପର ସାଇଡ଼୍ ପଟେ ରଖିନେବା ଆଉ ଏଠି ପ୍ରଥମେ ଗଳାକୁ ସିଲେଇ ନେବା। ସିଲେଇ କରିକି ଏଇ ଗଳାକୁ ଆମେ ପଲଟି କରି ନେଇଯିବା। ଦେଖନ୍ତୁ, ଏଇଟା ବହୁତ ହି ପତଳା କପଡ଼ା, ତ ତାକୁ ମାନେ ଦେଖିକି ସିଲେଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଏଇ ଗଳାର କପଡ଼ାକୁ କଟିଂ କରି ନେଇଯିବା ଆଉ ପୁରା ଗଳାରେ ଛୋଟ ଛୋଟ କଟ୍ ଲଗାଇ ନେବା। ଦେଖନ୍ତୁ, କଟ୍ ଲଗାଇ ନେଲା ପରେ ଏବେ ଅସ୍ତ୍ରକୁ ସାଇଡ଼୍ କରିକି ଅସ୍ତ୍ର ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ପୁରା ଗଳାକୁ ଏମିତି କରିକି ସିଲେଇ କରିବା ଆଉ ଆମର ଭିତର ଏକ୍ସଟ୍ରା ମାର୍ଜିନ୍ କପଡ଼ା ଅସ୍ତ୍ର ସାଇଡ଼୍ ପଟକୁ ରଖି ନେଇକି ଆଉ ସିଲେଇ କରିବା। ଦେଖନ୍ତୁ, ଏବେ ସେ ବହୁତ ସହଜରେ ଭିତରକୁ ଚାଲିଯିବ ଅସ୍ତ୍ର ଆମର, ଆଉ ମାନେ ବାହାରକୁ ଦେଖାଯିବନି ଭିତରର ଅସ୍ତ୍ର କପଡ଼ା। ଦେଖନ୍ତୁ, ଏବେ ମେନ୍ କପଡ଼ା ଉପରେ ପୁଣି ଆଉ ଥରେ ଗଳାରେ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ଗଳା ସିଲେଇ ହେଇଯାଇଛି। ଏବେ ଆମେ ପୁରା ବ୍ଲାଉଜକୁ ସିଲେଇ କରିକି ଆଟାଚ୍ କରି ନେଇଯିବା ମେନ୍ କପଡ଼ା ସହିତ। ଏଇଠି ମୋର ଉପର ସାଇଡ଼୍ ପଟକୁ ଦେଖାଯାଉଛି କପଡ଼ା, ତାକୁ ଦେଖିକି ମୁଁ ସିଲେଇ ନେଉଛି। ଦେଖ।
କପଡ଼ାକୁ ଭଲ ଭାବେ ସାଇଜ୍ କରିବା, ମଝିରେ ଯେମିତି ଜାମ୍ ହେଇକି କପଡ଼ା ନ ରୁହେ। ତାକୁ ସାଇଜ୍ କରିକି ରଖିଲା ପରେ ତାକୁ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ପୁରା ବ୍ଲାଉଜକୁ ଆମେ ସିଲେଇ ନେଇଯିବା। ଏବେ ଏହାକୁ କଟିଂ କରିଦେବା ଏକ୍ସଟ୍ରା କପଡ଼ା ସବୁ। ଦେଖନ୍ତୁ, ଏଇଠି ମୋର ବନେଇ ଯାଇଛି। ଏବେ ଆମେ ଟକ୍ସ ପାଇଁ ମାର୍କିଂ କରି ନେଇଯିବା, ତାପରେ ଆମେ ଟକ୍ସ ସିଲେଇ ନେଇଯିବା। ହାଫ୍ ଇଞ୍ଚର ସିଲେଇ ଆଣିବା ଉପରକୁ 4.5 ଇଞ୍ଚ କରିକି, ଆଉ ଏଇଠି ଟକ୍ସ ପକାଇ ନେଇଯିବା। ଦେଖନ୍ତୁ, ଏବେ ଫିଟିଂ ଲାଇନ୍ ପଟରୁ ଏମିତି କପଡ଼ା ଟିକେ କଟିଂ କରିକି ସେପ୍ ଦେଇ ନେଲା ପରେ ଆମେ ପଟି ଲଗାଇବା। ଦେଖନ୍ତୁ, ଏଇଠି ଅଣ୍ଟାରେ ତାକୁ ଏମିତି ଏକ୍ସଟ୍ରା ପଟି କଟିଂ କରିକି ଲଗାଇଦେବା, କାହିଁକିନା ଆମର ମେନ୍ କପଡ଼ା ବହୁତ ହି ପତଳା ଅଛି, ତ ଅଣ୍ଟା ସାଇଡ଼କୁ ଆମେ ପଟି ଲଗାଇବା ଅଲଗା ପଟି କରିକି। ତାକୁ ଫୋଲ୍ଡ କରିକି ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇଦେବା। ଦେଖନ୍ତୁ, ଗଳା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ କପଡ଼ା ନେଇ ଆସିବା। ୟାର ଚଉଡ଼ାଟା ମାନେ 1.5 ଇଞ୍ଚ। ଏହାକୁ ଆମେ ଡୋରି ତିଆରି କରିବା ଡିଜାଇନ୍ ତିଆରି କରିବା ପାଇଁ। ଦେଖନ୍ତୁ, ଏମିତି ପୁରା ପଟିକୁ ସିଲେଇ ନେଇଯିବା। ସିଲେଇ ନେଲା ପରେ ତାକୁ ଆମେ ଏଇଠି ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ପଟିକୁ ବାହାର କରି ନେଇଯିବା। ବାହାର କରିନେଲା ପରେ ଏଇଠି 2 ଇଞ୍ଚର କପଡ଼ା ଏମିତି ମାପିକି 2 2 ଇଞ୍ଚରେ ପଟି ସବୁ କଟିଂ କରି ନେଇଯିବା, ଆମର ଯେତେ ବି ଦରକାର ପଡ଼ିବ। ଦେଖନ୍ତୁ, ତାପରେ ଏଇଠି 2.5 ଇଞ୍ଚରେ ମାର୍କ କଲା ପରେ ସେଇଠୁ ହିଁ ଆମେ ଏମିତି ଡିଜାଇନ୍ ଲଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ଏମିତି ଲଗାଇ ନେଇଯିବା ପୁରା ଗଳାରେ। ଲଗେଇ ଲଗେଇକି ତାକୁ ଲଗାଇ ନେଇଯିବା ଡିଜାଇନକୁ। ତ ଫ୍ରେଣ୍ଡସ୍, ଏହାର ହାତ ଡିଜାଇନ୍ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ଅଛି, ଆଉ ଆପଣ ଚାହିଁଲେ ତାକୁ ଦେଖିପାରିବେ, କିମ୍ବା ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତାର ଭିଡ଼ିଓ ଆସିଯିବ, ଆପଣମାନେ ତାକୁ ଦେଖିନେବେ। ଏଇଟା ଆମର 32 ସାଇଜ୍ର ବ୍ଲାଉଜ୍ ବ୍ୟାକ୍ ଡିଜାଇନ୍ ହେଉଛି। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଲଗାଇ ନେଇଯିବା। ତ ବହୁତ ହି ସହଜରେ ତିଆରି ହେଇଯିବ। ଆମେ ଏମିତି ସିମ୍ପଲ୍ ବ୍ଲାଉଜକୁ ଆଉ ଏମିତି ଡିଜାଇନ୍ କରିକି ସିଲେଇ ପାରିବା। ଦେଖନ୍ତୁ, ଏଇଠି ଆମେ ଯେଉଁ 2.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିଛେ, ସେତିକି ଯାଏ ତାକୁ ଲଗାଇବା। ଦେଖନ୍ତୁ, ଏଇଠି ମୋର ମାର୍କ ଲାଗିଯାଇଛି ସବୁ ଡିଜାଇନ୍। ଏବେ ଆମେ ପୁରା ଗଳାରେ ଲଗାଇଦେବା ଲେସ୍। ଆମେ ହାତରେ ଯେଉଁ ଲେସ୍ ଲଗା ହେଇଥିଲା, ଏଇଠି ମଧ୍ୟ ଲଗାଇ ନେଇଯିବା। ଦେଖନ୍ତୁ, ୟାର ହାତ ଡିଜାଇନ୍ ମୁଁ ପ୍ରଥମେ ଚ୍ୟାନେଲରେ ଅପଲୋଡ଼ କରିଛି। ଏବେ ତାର ବ୍ୟାକ୍ ଡିଜାଇନକୁ ଆଉ ତିଆରି କରୁଛି। ତ ତାର ହାତ ଡିଜାଇନ୍ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ଆପଣମାନେ ତାକୁ ଦେଖିନେବେ। ଦେଖନ୍ତୁ, ଏବେ ଏଇ ଅଣ୍ଟା ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ପଟିକୁ, ଏଇ ଯେଉଁ ଲେସ୍କୁ। ଆଉ ଦେଖନ୍ତୁ, ଏମିତି ତାପରେ କିଛି ମୋତି ନେଇ ଆସିବା ଆଉ ଏଇଠି ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ସିଲେଇ କରିକି ଆଉ ସେଟ୍ କରିନେବା। ତ ବହୁତ ହି କମ୍ ସମୟରେ ତିଆରି ହେଇଯିବ ଆମର ଡିଜାଇନର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରା ବ୍ୟାକ୍ ଡିଜାଇନ୍ ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ବ୍ୟାକ୍ ସାଇଡ଼୍ରେ ଆମେ ଡୋରି ଦେବା। ଦେଖନ୍ତୁ, ଏଇଟା ହେଲା ତାର ହାତ ଡିଜାଇନ୍ ଆଉ ଇଏ ହେଲା ତାର ବ୍ୟାକ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।